ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମର ଭେଣ୍ଡି କିଆରୀରେ ମର୍ଚିଂ ହେଉଛି, ତ ଦେଖିବା ସାଙ୍ଗମାନେ। ତ ମର୍ଚିଂଟା ମାନେ ଯେଉଁ ମୁଁ ଟୋଟାଲ କିଆରୀ କରୁଛି ନା କେବଳ ହୁଡ଼ାରେ କରୁଛି ଦେଖିବା। ତ ଯଦି କେବଳ ହୁଡ଼ାରେ କରୁଛି, କାହିଁକି କରୁଛି, କ'ଣ ପାଇଁ କରୁଛି, ଆସନ୍ତୁ ଦେଖିବା କ'ଣ କେମିତି କରୁଛି, ଚାଲନ୍ତୁ। ଆଉ ସାଙ୍ଗମାନେ, ଆପଣମାନେ ସମସ୍ତେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନେ ଯେଉଁମାନେ ବି ଯେଉଁ ଚାଷୀ ଭାଇ ଭଉଣୀମାନେ ଚାଷ କରୁଛନ୍ତି, କୁଟା ମର୍ଚିଂ କରନ୍ତୁ। ଆଉ ଯେଉଁମାନେ କରୁଛନ୍ତି, ଆପଣମାନେ କେମିତି କ'ଣ କରୁଛନ୍ତି ନିଶ୍ଚୟ କମେଣ୍ଟରେ ଜଣେଇବେ। ଚାଲନ୍ତୁ ଦେଖିବା ଆମ କିଆରୀରେ କେମିତି ମର୍ଚିଂ ହେଉଛି। ତ ସାଙ୍ଗମାନେ ଦେଖନ୍ତୁ, ଏଠି ମୁଁ ମର୍ଚିଂ କରିଛି କେମିତି। ଏଠି ଦେଖନ୍ତୁ, ହୁଡ଼ାରେ କରିଛି, ଦେଖିପାରୁଥିବେ ହୁଡ଼ାରେ କରିଛି। ଆଉ ଯେଉଁ ଡ୍ରେନ୍ଟା ଚାଲିବା ଡ୍ରେନ୍ଟା ତାକୁ ପୁରା ଫାଙ୍କା ରଖିଛି। କ'ଣ ପାଇଁ କଲି ନା, ଯେତେବେଳେ ଆମେ ପାଣି ମଡ଼େଇବୁ କିଆରୀରେ, ଏଇ ଡ୍ରେନ୍ ମାଧ୍ୟମରେ ପାଣି ଯିବ। ଆଉ ଯଦି ଏ ଡ୍ରେନ୍ରେ ଆମେ କୁଟା ଦେଇଦେବା, ତାହେଲେ ପାଣି ଯିବନି, ମାନେ କିଆରୀରେ ମଡ଼େଇଲା ବେଳେ ପାଣି ବି ଯିବନି। ଆଉ ଯେତେବେଳେ ଅଧିକ ବର୍ଷା ହେବ, ପାଣି ବୁଡ଼ିଯିବ, ତାକୁ ଆମେ ସେତେବେଳେ ପାଣି ବି ନିଷ୍କାସନ କରିପାରିବାନି। ତାହେଲେ ସେଇଥିପାଇଁ ସବୁବେଳେ ଆମେ ଯେଉଁ ବି କାମ କରୁଛେ, ଯେଉଁ ବି ଚାଷ ଯଦି ଆପଣମାନେ ବି କରୁଛନ୍ତି, ସବୁବେଳେ ଆମେ ଡ୍ରେନ୍ଟାକୁ ଫାଙ୍କା ରଖିବା। ଦେଖନ୍ତୁ, ଆମେ ଡ୍ରେନ୍ଟାକୁ ଫାଙ୍କା ରଖିଛୁ ପୁରା। ଦେଖନ୍ତୁ, ହିଡ଼ ସାରା ଦେଇଛି, କିନ୍ତୁ ଡ୍ରେନ୍କୁ ମୁଁ ଫାଙ୍କା ରଖିଛି। ଆଉ ଯେଉଁଟା ଗୁରୁତ୍ୱପୂର୍ଣ୍ଣ ଜରୁରୀ କଥା କହିବାକୁ ଚାହିଁବି ଆପଣମାନଙ୍କୁ, ମୁଁ ଗୋଟେ ଥର ପାଣି ମଡ଼େଇକି ଛୋଟ ଛୋଟ ଘାସ ବାହାରିବାରୁ ତାକୁ ଘାସ ମରା ମେଡ଼ିସିନ ପକାଇକି ଆଗେ ଘାସଟାକୁ ଦମନ କଲି, ତାପରେ ଯାଇକି କୁଟା ମର୍ଚିଂ କଲି। ଯଦି ମୁଁ ଛୋଟ ଗଛରୁ କୁଟା ମର୍ଚିଂ କରିଦେଇଥାନ୍ତି, ତାହେଲେ ସବୁ ଘାସ ମାରି ପାରିନଥାନ୍ତି, କିଛି ଘାସ ବି ରହିଯାଇଥାନ୍ତା, ଆଉ ସେଇଟା କିଛି କିଛି ଘାସ ବି କୁଟା ଫୁଟେଇକି ବାହାରିଥାନ୍ତା। ତ ତେଣୁ ପ୍ରଥମ ଥର ପାଣି ମଡ଼େଇଲି, ତାପରେ ଘାସ ମରା ପକେଇଲି। ଘାସଟାକୁ ମରିଯିବାରୁ ଘାସ ଦମନ କରିସାରିଲା ପରେ ହିଁ ତାପରେ ମର୍ଚିଂ କରୁଛି। ତ ଦେଖିପାରୁଥିବେ, ମୋ କିଆରୀ ସାରା ପୁରା କୁଟା ମର୍ଚିଂ ଏପଟେ ସାଇଡ଼୍ ତିନି ସାଇଡ଼୍ ହେଇଗଲାଣି, ସେପଟେ ଚାଲିଛି। ତ ଆଜି ଭିତରେ ମୋର ମର୍ଚିଂ ସରିଯିବ। ଆଉ ଯେଉଁମାନେ ବି କରୁଛନ୍ତି, ନିଶ୍ଚିତ କୁଟା ମର୍ଚିଂ କରନ୍ତୁ, ବହୁତ ଭଲ ରେଜଲ୍ଟ ଏଥିରେ। ଆଉ ଘାସ ବାହାରିବନି, ଭଲ ପାଣି ରହିବ, ମାନେ ରସଟାକୁ ଭଲ ରଖିବ। ଆପଣମାନେ ବି କୁଟା ମର୍ଚିଂ କରନ୍ତୁ, କିଆରୀରେ ନିଶ୍ଚୟ କରିବେ। ଯେକୌଣସି ଚାଷ କରୁଛନ୍ତି, କୁଟା ମର୍ଚିଂ କରିବାଟା ଜରୁରୀ। ତ ଆମେ ତ ସବୁ ଚାଷରେ କୁଟା ମର୍ଚିଂ କରୁଛୁ, ସେ ବାଇଗଣ କିଆରୀ ହେଉ, ପୋଇ, ଭେଣ୍ଡି, କାକୁଡ଼ି, ମୁଁ ସବୁ କିଆରୀ ଆପଣମାନଙ୍କୁ ଦେଖେଇଛି, କଲରା, ସବୁଥିରେ କୁଟା ମର୍ଚିଂ କରିଛି। ଆପଣମାନେ ବି ନିହାତି ଭାବେ କରନ୍ତୁ। ଯେଉଁ ଭାଇ ଭଉଣୀମାନେ ବି ଚାଷ କରୁଛନ୍ତି, କୁଟା ମର୍ଚିଂଟା ଭାରି ଇମ୍ପୋର୍ଟାଣ୍ଟ। ଆଉ ଚାଷୀର ସବୁଠୁ ବଡ଼ ଶତ୍ରୁ ହେଲା ଘାସ। କୁଟା ମର୍ଚିଂ ଯଦି ନ କରିବେ, କୌଣସି ମତେ ଆପଣମାନେ ଘାସକୁ ଦମେଇ ପାରିବେନି। ପାଣି ଦେଉଥିବେ, ଘାସ ପୋଡ଼ା ମାରି ଦେଉଥିବେ, ମାସେ ପରେ ପୁଣି ଘାସ ବାହାରି ପଡ଼ିବ, ପୁଣି ଘାସ ବାହାରି ପଡ଼ିବ। ଯଦି ଆମେ ଦେଖନ୍ତୁ, ପୋଇ କିଆରି ଫିଆରି ବି କୁଟା ମର୍ଚିଂ କରିସାରିଲା ପରେ ଘାସ ମରା ମାରି ଦେଇଥିଲି, ମୋର ସେତେଟା ଘାସ ନାହିଁ, ଅଛି ବହୁତ କମ୍ ମାତ୍ରାରେ ଘାସ ଅଛି। ସମ୍ପୂର୍ଣ୍ଣ ବି ଯେଉଁଠି ପାଣି ପଡ଼ୁଛି, ସାର ପଡ଼ୁଛି, ସେଠି ସମ୍ପୂର୍ଣ୍ଣ ବି ଆମେ ଘାସଟାକୁ ମାରିପାରିବାନି, କିନ୍ତୁ ଅଧାରୁ ଅଧିକ ମରିଯିବ, ଅଧାରୁ ଅଧିକ ମରିଯିବ। ବାକି ଅଳ୍ପ ଯାହା ଯେମିତି ରହିବ, ଆମେ ନିଜେମାନେ ବାଛିଦେବା କି ଲୋକ ଲଗେଇ ବାଛିଦେବା, ହେଇଯିବ। ତ ଯେଉଁ ଭାଇ ଭଉଣୀମାନେ ଚାଷ କରୁଛନ୍ତି, କେମିତି କ'ଣ ମର୍ଚିଂ କରନ୍ତି ଆଉ ଆମ କିଆରୀରେ ମର୍ଚିଂ କରିବାର ପ୍ରୋସେସିଂ କେମିତି, ନିଶ୍ଚୟ ଜଣେଇବେ। ରହୁଛି, ଜୟ ଜଗନ୍ନାଥ।